ଏକ ଭଲ ସ୍ୱାସ୍ଥ୍ୟ ଏବଂ ଶରୀରର ଅନେକ ସମସ୍ୟାକୁ ଦୂର କରିବା ପାଇଁ ଫାଇଦାଜନକ ହୋଇଥାଏ ଏହି ପରିବା। ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ଇମ୍ୟୁନିଟି ଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ହୋଇଥାଏ କନ୍ଦମୂଳ। କନ୍ଦମୂଳ ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ିଥାଏ। ଏହା ସବୁ ପ୍ରକାର ପନିପରିବା ଠାରୁ ଖୁବ୍ ଲାଭଦାୟକ ହୋଇଥାଏ। କେହି କେହି ଏହାକୁ ସୁଇଟ୍ ପଟାଟୋ ମଧ୍ୟ କୁହନ୍ତି। ଯେମିତି ମିଠା ଏହାର ସ୍ୱାଦ ଥାଏ, ସେମିତି ଲାଭଦାୟକ ଶରୀର ପାଇଁ ମଧ୍ୟ ହୋଇଥାଏ। ତେବେ ଜାଣନ୍ତୁ କନ୍ଦମୂଳ ଖାଇବା ଦ୍ୱାରା କେଉଁ କେଉଁ ରୋଗ ହୋଇନଥାଏ। ତେବେ ଏହି କନ୍ଦମୂଳରେ vitamin C, calcium, iron, fibre ବ୍ୟତୀତ ବିଟା କ୍ୟାରୋଟିନ୍ ପ୍ରଚୁର ମାତ୍ରାରେ ରହିଥାଏ। ଏଥିପାଇଁ ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ ବନାଇବାରେ କାମ କରେ। ସେହିଭଳି ଏହାକୁ ଖାଇବା ଦ୍ୱାରା ରୋଗ ପାଖକୁ ଆସିନଥାଏ। କନ୍ଦମୂଳରେ ଅଧିକାଂଶ ଆଇରନ୍ ଥିବାରୁ ରକ୍ତହୀନତା କମ୍ ହୋଇଥାଏ। ଆସ୍ଥାମାରୁ ରକ୍ଷା କରିଥାଏ ମଧ୍ୟ କନ୍ଦମୂଳ। ଶରୀରକୁ ଗରମ ରଖିବା ସହ ଏଥିରେ ଥିବା ଭିଟାମିନ୍ ସି ଫୁସଫୁସ ଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଖାଦ୍ୟ ହଜମ ପାଇଁ ଶରୀରରେ ଫାଇବର ରହିବା ନିହାତି ଆବଶ୍ୟକ। କନ୍ଦମୂଳ ଫାଇବରଯୁକ୍ତ ଭୋଜନ ଅଟେ ଏବଂ କନ୍ଦମୂଳ ସ୍ୱାଦିଷ୍ଟ ହୋଇଥାଏ। ଏଥିରେ ଫାଇବର ଅଧିକ ମାତ୍ରାରେ ଥାଏ। ଏଥିପାଇଁ ଏହା ପାଚନ ତନ୍ତ୍ରକୁ ଭଲ ରଖିଥାଏ। କନ୍ଦମୂଳ ଖାଇବା ଦ୍ୱାରା ଶରୀରର ଓଜନ କମ୍ କରିବାରେ ସାହାଯ୍ୟ ହୋଇଥାଏ। ଏହା ସହ ବ୍ଲଡ଼ରେ ଥିବା ଦୂଷିତ କୋଲେଷ୍ଟ୍ରଲ୍ କମିବାରେ ଲାଗିଥାଏ ଏବଂ ଆପଣଙ୍କର ହାଡ଼ ମଜବୁତ କରିଥାଏ। କିନ୍ତୁ ଆପଣମାନେ ଦେଖୁଥିବେ, ଆଜିକାଲିର ଯେଉଁ ଜେନେରେସନ୍ ବା ପିଢ଼ି ରହିଛନ୍ତି, ଆଜିକାଲିର ପିଲାମାନେ ଏହି କନ୍ଦମୂଳ ଖାଇବାକୁ ପସନ୍ଦ କରୁନାହାନ୍ତି। ଯଦି ଏବେଠାରୁ ତାଙ୍କ ବାପା ମା ଏହି ଖାଦ୍ୟକୁ ଅଭ୍ୟାସ କରାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଡାଏଟ୍ ଏକ ସୁସ୍ଥକର ହୋଇପାରିବ ଏବଂ ତାଙ୍କର ଆଉ ଆଗାମୀ ଦିନରେ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ହେବନି। ଆଉ ଆପଣ ମଧ୍ୟ ଯେଉଁ ବି ଆପଣଙ୍କର ବୟସ ହେଇଥାଉ, ଆପଣଙ୍କର ଯଦି ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ତେବେ ଏହି ପରିବାଟାକୁ ନିଶ୍ଚିନ୍ତ ଆପଣ ସାମିଲ କରିପାରିବେ। ତେବେ ଆପଣ ଆଜିର ଏ ଭିଡ଼ିଓକୁ ନେଇ କ'ଣ ରହିଛି ଆପଣଙ୍କର ମତାମତ, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ଫିଟନେସ୍ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।